ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆଜି ସେପ୍ଟେମ୍ବର 8, ଗୁରୁବାର। ଆଜି ଦିନଭରି ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ତେବେ ଆସନ୍ତୁ, ଆଜି ସକାଳର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଏବଂ ସୂଚନା ଗୁଡ଼ିକ ଉପରେ ନଜର ପକାଇବା। ତେବେ ନୂଆ କରି ଆମ ଚ୍ୟାନେଲକୁ ଆସିଥିଲେ ଭିଡ଼ିଓକୁ ପ୍ରଥମେ ଗୋଟେ ଲାଇକ୍ କରନ୍ତୁ। ଏହା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଅଲ୍ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଏବଂ ଆପଣଙ୍କର ସୁନ୍ଦର ମତାମତ ଦିଅନ୍ତୁ। ନମ୍ବର 1, ବଡ଼ଦାଣ୍ଡର ଓସାର ବୃଦ୍ଧି କରାଯିବ। ସୂଚନା ମୁତାବକ, ମହାପ୍ରଭୁଙ୍କ ଶ୍ରୀମନ୍ଦିର କରିଡରକୁ ସଂଯୋଗ କରୁଥିବା ରାସ୍ତାର ସୌନ୍ଦର୍ଯ୍ୟକରଣ କରାଯିବ। ପ୍ରଥମ ଦଫାରେ ବାଲିସାହି ରାସ୍ତାର ପ୍ରଶସ୍ତିକରଣ କାର୍ଯ୍ୟ ପ୍ରସ୍ତୁତ ଆରମ୍ଭ ହୋଇଥିବା ବେଳେ ଖୁବ୍ ଶୀଘ୍ର ବଡ଼ଦାଣ୍ଡର ପ୍ରଶସ୍ତିକରଣ କାର୍ଯ୍ୟ ଆରମ୍ଭ କରାଯିବ। ଏହା ସହିତ ସୌନ୍ଦର୍ଯ୍ୟକରଣ ମଧ୍ୟ ହାତକୁ ନିଆଯିବ ବୋଲି ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଏହି ପ୍ରଶସ୍ତିକରଣ କାର୍ଯ୍ୟ ପାଇଁ ପାଖାପାଖି 250 କୋଟି ଟଙ୍କା ବ୍ୟୟ ଅଟକଳ ହୋଇଥିବା ବେଳେ ସିଂହଦ୍ୱାରରୁ ଗୁଣ୍ଡିଚା ମନ୍ଦିର ଭିତରେ ପାଖାପାଖି 2.5 କିଲୋମିଟର ରାସ୍ତା ଏହି ଯୋଜନାରେ ସାମିଲ ହେବ। ନମ୍ବର 2, କର୍ମଚାରୀଙ୍କ ସଂଖ୍ୟା ଓ ଖାଲି ଥିବା ପଦବୀ ସଂଖ୍ୟାର ରିପୋର୍ଟ ଦେବ ଡିଗ୍ରୀ କଲେଜ, ନିର୍ଦ୍ଦେଶନାମା ଜାରି କଲେ ଉଚ୍ଚଶିକ୍ଷା ବିଭାଗ। ରାଜ୍ୟର ସରକାରୀ, ଅନୁଦାନପ୍ରାପ୍ତ, ବେସରକାରୀ ଡିଗ୍ରୀ କଲେଜ ପାଇଁ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ନୂଆ ନିର୍ଦ୍ଦେଶନାମା ଜାରି ହୋଇଛି। କଲେଜଗୁଡ଼ିକରେ କେତେ ସଂଖ୍ୟକ କର୍ମଚାରୀ ଅଛନ୍ତି, କେତେ ପଦବୀ ଖାଲି ରହିଛି, ଏନେଇ ବିସ୍ତୃତ ତଥ୍ୟ ଦେବାକୁ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ କଲେଜଗୁଡ଼ିକୁ ନିର୍ଦ୍ଦେଶନାମା ଦିଆଯାଇଛି। ନମ୍ବର 3, ଆସିଲା ବନ୍ୟା କ୍ଷୟକ୍ଷତିର ବିସ୍ତୃତ ରିପୋର୍ଟ। ଆସିଲା 24 ଜିଲ୍ଲାର ବନ୍ୟା ଓ ପ୍ରବଳ ବର୍ଷା ଜନିତ କ୍ଷୟକ୍ଷତିର ରିପୋର୍ଟ। 14,235ରୁ ଅଧିକ ଘର କ୍ଷତିଗ୍ରସ୍ତ ହୋଇଥିବା ଏହି ବନ୍ୟାରେ ଜଣାପଡ଼ିଛି। ସେହିପରି 1236 ଗୁହାଳ ଘର କ୍ଷତିଗ୍ରସ୍ତ ହୋଇଛି ଏବଂ 5036 ହେକ୍ଟର ଚାଷ ଜମି ବାଲିଚର ହୋଇଥିବା ଜଣାପଡ଼ିଛି। ଏହା ସହିତ 1125ଟି ଡଙ୍ଗା ଓ ଜାଲ ନଷ୍ଟ ହୋଇଛି। 28,382 ହେକ୍ଟର ମାଛ ପୋଖରୀ, 4,83,145 ହେକ୍ଟର ମାଛ ଯାଆଁଳ ଚାଷ କ୍ଷତିଗ୍ରସ୍ତ ହୋଇଛି। ସେହିପରି 1,26,162 ହେକ୍ଟର ଚାଷ ଜମିରେ ଶତକଡ଼ା 33 ଭାଗରୁ ଅଧିକ ଫସଲ ହାନି ହୋଇଛି। ତେବେ ସହାୟତା ବାବଦକୁ 128 କୋଟି 58 ଲକ୍ଷ ଟଙ୍କା ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ମଞ୍ଜୁର କରାଯାଇଛି। ନମ୍ବର 4, ବିଧାୟକମାନଙ୍କର ସ୍ୱାସ୍ଥ୍ୟ ବୀମା ବୃଦ୍ଧି। ବିଧାୟକମାନଙ୍କ ପାଇଁ ରାଜ୍ୟ ସରକାରଙ୍କ ବଡ଼ ପଦକ୍ଷେପ। ବିଧାୟକମାନଙ୍କର ସ୍ୱାସ୍ଥ୍ୟ ବୀମା ବୃଦ୍ଧି କରାଯାଇଛି। ସ୍ୱାସ୍ଥ୍ୟ ବୀମା 10 ଲକ୍ଷ ଟଙ୍କାକୁ ବୃଦ୍ଧି କରିବାକୁ ପ୍ରସ୍ତାବକୁ ବାଚସ୍ପତି ବିକ୍ରମ କେଶରୀ ଆରୁଖ ଅନୁମୋଦନ କରିଥିବା ଜଣାପଡ଼ିଛି। ପୂର୍ବରୁ ବିଧାୟକମାନଙ୍କର ସ୍ୱାସ୍ଥ୍ୟ ବୀମା 5 ଲକ୍ଷ ଟଙ୍କା ରହିଥିଲା। ଏବେ କିନ୍ତୁ ଏହାକୁ 10 ଲକ୍ଷ ଟଙ୍କା ବୃଦ୍ଧି କରାଯାଇଛି। ନମ୍ବର 5, ଭୁବନେଶ୍ୱରରେ ହେବ ଟାଟା ମେମୋରିଆଲ କ୍ୟାନ୍ସର ହସ୍ପିଟାଲ। ଜଟଣୀସ୍ଥିତ ନାଇଜର ପରିସରରେ ଏକ 200 ଶଯ୍ୟା ବିଶିଷ୍ଟ କ୍ୟାନ୍ସର ହସ୍ପିଟାଲ ସ୍ଥାପନ ପାଇଁ ଓଡ଼ିଶା ସରକାର ଓ ଟାଟା କ୍ୟାନ୍ସର ସେଣ୍ଟର ମଧ୍ୟରେ ଏକ ବୁଝାମଣା ସ୍ୱାକ୍ଷରିତ ହୋଇଛି। ବୁଧବାର ଦିନ ଲୋକସେବା ଭବନଠାରେ ଏହି ବୁଝାମଣା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପସ୍ଥିତିରେ ସ୍ୱାସ୍ଥ୍ୟ ବିଭାଗ ଓ ଟାଟା ମେମୋରିଆଲ ସେଣ୍ଟର ପକ୍ଷରୁ ସ୍ୱାକ୍ଷରିତ ହୋଇଛି। ତେବେ ଏହି ହସ୍ପିଟାଲ ପାଇଁ ମୋଟ 600 କୋଟି ଟଙ୍କା ବ୍ୟୟବରାଦ ହୋଇଥିବା ବେଳେ ଏଥିମଧ୍ୟରୁ 400 କୋଟି ଟଙ୍କା କେନ୍ଦ୍ର ସରକାର ଦେବ ଏବଂ 250 କୋଟି ଟଙ୍କା ଟାଟା ଟ୍ରଷ୍ଟ ଯୋଗାଇ ଦେବ। ନମ୍ବର 6, ମେଢ଼ରେ ଲାଗିବ ଜିପିଏସ୍ ଟ୍ରାକର। ଦଶହରା ଭସାଣି ସମୟରେ ମେଢ଼ଗୁଡ଼ିକରେ ଲାଗିବ ଜିପିଏସ୍ ଟ୍ରାକର। ଏହାଦ୍ୱାରା ମେଢ଼ର ସ୍ଥିତି ପୋଲିସ ଜାଣିପାରିବ ଏବଂ ଏହାକୁ ଠିକ୍ ଢଙ୍ଗରେ ନିୟନ୍ତ୍ରଣ କରାଯାଇପାରିବ। ପୂଜା କମିଟିଗୁଡ଼ିକୁ ଏନେଇ ମଙ୍ଗଳବାର ଦିନ ପୋଲିସ ପକ୍ଷରୁ ଆୟୋଜିତ ସମନ୍ୱୟ ବୈଠକରେ ଏଭଳି ପ୍ରସ୍ତାବ ଦିଆଯାଇଛି। ପୂଜା ଆରମ୍ଭ ପରଠାରୁ ଶେଷ ପର୍ଯ୍ୟନ୍ତ ପୋଲିସ ପକ୍ଷରୁ ସହରର ବିଭିନ୍ନ ସ୍ଥାନରେ ଲାଗିଥିବା ସିସିଟିଭି ସୁରକ୍ଷା ବ୍ୟବସ୍ଥାକୁ ଯାଞ୍ଚ କରିବ। ଭସାଣି ଦିନ ପୋଲିସ ଏକାଧିକ ସ୍ଥାନରେ ଡ୍ରୋନ୍ ଉଡ଼ାଇ ଭିଡ଼ ଉପରେ ନଜର ରଖିବ। ନମ୍ବର 7, ଓଡ଼ିଶାରେ ନିର୍ମାଣ କରାଯିବ ଖୋଖୋ ଷ୍ଟାଡିୟମ। ଓଡ଼ିଶାରେ ନିର୍ମାଣ ହେବ ଖୋଖୋ ଷ୍ଟାଡିୟମ ଓ ହାଇ ପରଫର୍ମାନ୍ସ ସେଣ୍ଟର। ଅଲ୍ଟିମେଟ୍ ଖୋଖୋ ଲିଗ୍ରେ ଚାମ୍ପିୟନ ଓଡ଼ିଶାକୁ ସମ୍ବର୍ଦ୍ଧିତ କରିବା ଅବସରରେ ମୁଖ୍ୟମନ୍ତ୍ରୀ ଏହା ଘୋଷଣା କରିଛନ୍ତି। ଏହା ସହିତ ପୂର୍ବରୁ ଘୋଷଣା କରାଯାଇଥିବା 1 କୋଟି ଟଙ୍କା ପୁରସ୍କାର ମଧ୍ୟ ପ୍ରଦାନ କରାଯାଇଛି। ଆଗକୁ କିଭଳି ଭାବରେ ରାଜ୍ୟ ପାଇଁ ଗୌରବ ଆଣିବାକୁ ଖୋଖୋ ଖେଳାଳିମାନେ ପ୍ରୟାସ କରିବେ, ଏନେଇ ସମସ୍ତ ସହଯୋଗ ରାଜ୍ୟ ସରକାର ଦେବ। ନମ୍ବର 8, ଜାଲ ଶିକ୍ଷକମାନଙ୍କୁ ଧରିବ ସ୍ୱାସ୍ଥ୍ୟ ବିଭାଗ।
ଦୁରାରୋଗ୍ୟ ଆଳରେ ଶିକ୍ଷକମାନେ ବଦଳି ହେବାକୁ ଚାହୁଁଛନ୍ତି। ସେମାନଙ୍କର ରୋଗ ସହଜରେ ଆରୋଗ୍ୟ ହେବ ନାହିଁ। ଏଥିପାଇଁ ଘରଠାରୁ ଦୂରରେ ରହି ଶିକ୍ଷାଦାନ କରିବା ନିଜ ସ୍ୱାସ୍ଥ୍ୟ ପ୍ରତି ବିପଦ ସୃଷ୍ଟି କରିବା ସହିତ ସମାନ। ତେଣୁ ନିଜ ନିଜର ଜିଲ୍ଲାକୁ କୌଣସି ସ୍ଥାନକୁ ବଦଳି କରିବା ନିମନ୍ତେ ଆବେଦନ ପତ୍ର ଉଲ୍ଲେଖ କରୁଛନ୍ତି ଶିକ୍ଷକମାନେ। ଏଭଳି ମାଳମାଳ ଜାଲ ସ୍ୱାସ୍ଥ୍ୟ ପ୍ରମାଣପତ୍ର ଲାଗିଛି ସ୍ୱାସ୍ଥ୍ୟ ବିଭାଗ ହାତରେ। ତେବେ ଏଥିପାଇଁ 14 ତାରିଖରୁ ଅକ୍ଟୋବର 13 ତାରିଖ ପର୍ଯ୍ୟନ୍ତ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କଟକରେ ସ୍ୱତନ୍ତ୍ର ମେଡିକାଲ ବୋର୍ଡ ବସିବ। ନମ୍ବର 9, ଆଜିଠାରୁ ରାଜ୍ୟରେ ପ୍ରବଳ ବର୍ଷା। ବଙ୍ଗୋପସାଗର ଉପରେ ସୃଷ୍ଟି ହେଲା ଘୂର୍ଣ୍ଣିବଳୟ। ଆସନ୍ତା 24 ଘଣ୍ଟା ମଧ୍ୟରେ ଏହା ଲଘୁଚାପ ହେବାର ସମ୍ଭାବନା ରହିଛି। ତେବେ ଏହାର ପ୍ରଭାବରେ ଆଜିଠାରୁ ବର୍ଷା ହେବ। 9 ତାରିଖ ମଧ୍ୟରେ ଉପକୂଳ ଏବଂ ଦକ୍ଷିଣ ଓଡ଼ିଶାର 13ଟି ଜିଲ୍ଲାକୁ ସତର୍କ ସୂଚନା ଜାରି କରାଯାଇଛି। ସେହିଭଳି 9ରୁ 10 ତାରିଖ ମଧ୍ୟରେ ବର୍ଷାର ପରିମାଣ ବୃଦ୍ଧି ହେବା ସହିତ ଉପକୂଳ ଓଡ଼ିଶାର 8ଟି ଜିଲ୍ଲା ସମେତ ଆଭ୍ୟନ୍ତରୀଣ ଓଡ଼ିଶାର 12ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ନମ୍ବର 10, ପୁଣି ଉଠିଲା କୋଶଳ ରାଜ୍ୟ ଗଠନ ଦାବି। ପୁଣି ଥରେ ଜୋର ଧରିଛି ସ୍ୱତନ୍ତ୍ର କୋଶଳ ରାଜ୍ୟ ଗଠନ ଦାବି। ଏହି ଦାବି କାଲି ପଶ୍ଚିମ ଓଡ଼ିଶାରେ 11 ଜିଲ୍ଲାରେ 12 ଘଣ୍ଟା ବନ୍ଦ ପାଳନ କରିଛି କୋଶଳ ସଂଗଠନ। କିନ୍ତୁ ବନ୍ଦ ପାଳନକୁ ସମ୍ବଲପୁରରେ ବିରୋଧ କରାଯାଇଛି। କୋଶଳ ନୁହେଁ, ହୀରାଖଣ୍ଡ ରାଜ୍ୟ ଦାବି କରିଛନ୍ତି ସମ୍ବଲପୁରର ଏକାଧିକ ସଂଗଠନ। ଅନ୍ୟପଟେ କୋଶଳ ରାଜ୍ୟ ଗଠନକୁ ନେଇ ପୁଣି ଥରେ ଆରମ୍ଭ ହେଲା ରାଜନୀତି। ନମ୍ବର 11, ପିଏମ୍ ଶ୍ରୀ ସ୍କୁଲ ଯୋଜନାକୁ କ୍ୟାବିନେଟ୍ର ମଞ୍ଜୁରୀ। ବୁଧବାର ଦିନ ପିଏମ୍ ଶ୍ରୀ ଅର୍ଥାତ୍ ପ୍ରଧାନମନ୍ତ୍ରୀ ସ୍କୁଲ ଫର୍ ଇଂରାଜୀ ଇଣ୍ଡିଆ ଯୋଜନାକୁ କ୍ୟାବିନେଟ୍ ମଞ୍ଜୁରୀ ମିଳିଛି। ନିର୍ଦ୍ଧାରିତ ସର୍ତ୍ତ ପୂରଣ କରୁଥିବା ଦେଶର 14,557 ସରକାରୀ ବିଦ୍ୟାଳୟକୁ ବିକଶିତ ଓ ଉନ୍ନତିକରଣ କରାଯାଇ ପିଏମ୍ ଶ୍ରୀ ସ୍କୁଲରେ ପରିଣତ କରାଯିବ। ପିଏମ୍ ଶ୍ରୀ ଯୋଜନାରେ ସାମିଲ ହେବାକୁ ଥିବା ସ୍କୁଲଗୁଡ଼ିକୁ ଅନଲାଇନରେ ଆବେଦନ କରିବାକୁ ପଡ଼ିବ। 2 ବର୍ଷ ପାଇଁ ପ୍ରତି 3 ମାସରେ ଏହି ପୋର୍ଟାଲ ଖୋଲିବ। ଆବେଦନ କରିଥିବା ସ୍କୁଲ ଜାତୀୟ ଶିକ୍ଷାନୀତି ଅନୁସାରେ କାର୍ଯ୍ୟ କରିବାକୁ ବୁଝାମଣା ସ୍ୱାକ୍ଷରିତ ହେବ। ଗୋଟିଏ ବ୍ଲକରୁ ସର୍ବାଧିକ ଗୋଟିଏ ପ୍ରାଥମିକ, ଆଉ ଗୋଟିଏ ମାଧ୍ୟମିକ ସ୍କୁଲ ଚୟନ ହୋଇପାରିବ। ନମ୍ବର 12, ଆସନ୍ତା 10ରେ ରାଜ୍ୟପାଳଙ୍କ କୋରାପୁଟ ଗସ୍ତ। ଆସନ୍ତା 10 ତାରିଖରେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲଙ୍କ କୋରାପୁଟ ଜିଲ୍ଲା ଗସ୍ତ କାର୍ଯ୍ୟକ୍ରମ ରହିଛି। ଓଡ଼ିଶା କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ପକ୍ଷରୁ ହେବାକୁ ଥିବା ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ସେ ଯୋଗ ଦେବେ। ଏହି କାର୍ଯ୍ୟକ୍ରମରେ ରାଜ୍ୟପାଳଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ମଧ୍ୟ ଯୋଗ ଦେବେ ବୋଲି ସୂଚନା ମିଳିଛି। ନମ୍ବର 13, ମାମଲା ପ୍ରତ୍ୟାହାର କରିନେଲେ ବର୍ଷା। ଫ୍ୟାମିଲି କୋର୍ଟରେ ଅନୁଭବଙ୍କର ସାନି ସାକ୍ଷ୍ୟ ଗ୍ରହଣ ପାଇଁ ହାଇକୋର୍ଟରେ କରିଥିବା ଆବେଦନ ପ୍ରତ୍ୟାହାର କରିନେଇଛନ୍ତି ବର୍ଷା। ଫ୍ୟାମିଲି କୋର୍ଟରେ ଉଭୟଙ୍କ ପାଇଁ ସାକ୍ଷ୍ୟ ଗ୍ରହଣ କରିବାକୁ ଏକାଧିକ ତାରିଖ ଧାର୍ଯ୍ୟ ହୋଇଥିଲା। ଏପରିକି ଅନୁଭବଙ୍କ ସାକ୍ଷ୍ୟ ଗ୍ରହଣ ଶେଷ ହୋଇଥିଲା। ତେବେ ବର୍ଷା ସାନି ସାକ୍ଷ୍ୟ ଗ୍ରହଣ ପାଇଁ ଆବେଦନ କରିବାରୁ ଏହାକୁ ଗ୍ରହଣ କରିନଥିଲେ ଫ୍ୟାମିଲି କୋର୍ଟ। ଫଳରେ ବର୍ଷା ସମାନ ପ୍ରାର୍ଥନା କରି ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। କିନ୍ତୁ କାଲି ସେ ତାଙ୍କର ଆବେଦନକୁ ପ୍ରତ୍ୟାହାର କରି ନେଇଛନ୍ତି। ନମ୍ବର 14, ସୌମ୍ୟ ମୃତ୍ୟୁ ମାମଲାରେ ପତ୍ନୀ ବିଦ୍ୟାଭାରତୀଙ୍କୁ ମିଳିଲା ଆଶ୍ୱସ୍ତି। ପାରଳାଖେମୁଣ୍ଡି ସିଏଫ୍ ସୌମ୍ୟରଞ୍ଜନ ମହାପାତ୍ରଙ୍କ ମୃତ୍ୟୁ ମାମଲାରେ ଓଡ଼ିଶା ହାଇକୋର୍ଟ ଅନ୍ତରୀଣ ରହିତାଦେଶ ଜାରି କରିଛନ୍ତି। ଅନ୍ୟାଦେଶ ଆସିବା ପର୍ଯ୍ୟନ୍ତ ନିମ୍ନ ଅଦାଲତ ମାମଲାର ଶୁଣାଣି ଉପରେ ଅଙ୍କୁଶ ଲାଗିଛି। ସୌମ୍ୟରଞ୍ଜନଙ୍କ ପତ୍ନୀ ବିଦ୍ୟାଭାରତୀଙ୍କ ଆବେଦନକୁ ଗ୍ରହଣ କରି କାଲି ହାଇକୋର୍ଟ ଏପରି ଅନ୍ତରୀଣ ନିର୍ଦ୍ଦେଶନାମା ଦେଇଛନ୍ତି। ନମ୍ବର 14, ସରକାରୀ ଅଫିସରେ ଏଣିକି ବ୍ୟାଟେରୀ ଗାଡ଼ି। ସରକାରୀ କାର୍ଯ୍ୟାଳୟରେ ଏଣିକି ବ୍ୟାଟେରୀ ଚାଳିତ ଗାଡ଼ି ବ୍ୟବହାର ହେବ। ଏନେଇ ବିଭିନ୍ନ ପ୍ରସ୍ତାବ ଉପରେ ବିଚାର ବିମର୍ଶ ଚାଲିଛି। ବାଣିଜ୍ୟ ଓ ପରିବହନ ବିଭାଗ ପକ୍ଷରୁ ପରିବହନ କମିଶନଙ୍କୁ ଏନେଇ ଚିଠି ଲେଖାଯାଇଛି। କଟକ ଓ ଭୁବନେଶ୍ୱରରେ ଯାନବାହନ ଚଳାଚଳ ଅଧିକ ବ୍ୟବହାର ହେଉଛି। ତେଣୁ ସରକାରୀ ଅଫିସଗୁଡ଼ିକରେ ଏବେ ଇଲେକ୍ଟ୍ରିକ୍ ଗାଡ଼ି ବ୍ୟବହାର କରିବାକୁ ଚିନ୍ତା କରାଯାଉଛି। ନମ୍ବର 15, ବିଜେଡ଼ିର ନୂଆ ରଣନୀତି। ନବୀନଙ୍କ ସ୍ୱଚ୍ଛ ଭାବମୂର୍ତ୍ତି ଓ ବ୍ରାଣ୍ଡକୁ ନେଇ ଲୋକଙ୍କ ପାଖରେ ପହଞ୍ଚିବ ବିଜୁ ଜନତା ଦଳ। 25 ବର୍ଷ ରାଜନୈତିକ ସେବା ଭିତରେ ନବୀନ ସରକାରଙ୍କର ବିକାଶ କାର୍ଯ୍ୟକ୍ରମକୁ ବଡ଼ ଅସ୍ତ୍ର କରିବାକୁ ରଣନୀତି ପ୍ରସ୍ତୁତ କରୁଛି ବିଜେଡ଼ି। ମଙ୍ଗଳବାର ରାଜଧାନୀରେ ଶକ୍ତି ପ୍ରଦର୍ଶନ କରିବା ପରେ ବୁଧବାର ଦିନ ବିଜେଡ଼ି ସାଂଗଠନିକ ବୈଠକ ହୋଇଛି। ତେବେ ଏଥର କେନ୍ଦ୍ର ଅବହେଳା ନୁହେଁ, ଏଥର ନବୀନଙ୍କ ବ୍ରାଣ୍ଡକୁ ନେଇ ଲୋକଙ୍କ ପାଖକୁ ଯିବ ଦଳ। ନମ୍ବର 16, ପାଠପଢ଼ା ଛଡ଼ା ଅନ୍ୟ କୌଣସି କାମ କରିପାରିବେ ନାହିଁ ସରକାରୀ ଶିକ୍ଷକ। ପାଠ ପଢ଼ାଇବା ବ୍ୟତୀତ ଅନ୍ୟ କୌଣସି କାମରେ ଆଉ ନିୟୋଜିତ ହେବେ ନାହିଁ ସରକାରୀ ଶିକ୍ଷକ ଶିକ୍ଷୟିତ୍ରୀ। କେବଳ ପିଲାମାନଙ୍କର ଗୁଣାତ୍ମକ ଶିକ୍ଷା ଉପରେ ଧ୍ୟାନ ଦେବେ ସରକାରୀ ଶିକ୍ଷକ। ନିକଟରେ ପଞ୍ଜାବ ମୁଖ୍ୟମନ୍ତ୍ରୀ ଭଗବନ୍ତ ମାନ ଏପରି ଘୋଷଣା କରିଛନ୍ତି। ସରକାରୀ ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ ଏବେ ନନ୍ ଟିଚିଂ କାମ କରିପାରିବେ ନାହିଁ।
ନମ୍ବର 17, ଓଡ଼ିଶାର ଦୁଇ ମହିଳାଙ୍କୁ ମିଳିବ ଜାତୀୟ ପୁରସ୍କାର। ଘୋଷଣା ହୋଇଛି ଜାତୀୟ ହସ୍ତଶିଳ୍ପ ପୁରସ୍କାର। ଓଡ଼ିଶାରୁ ତିନି ଜଣ ଜାତୀୟ ସମ୍ମାନ ପାଇଁ ମନୋନୀତ ହୋଇଥିବା ବେଳେ ପୁରୀରୁ ଦୁଇ ମହିଳା ଶିଳ୍ପୀ ଏହି ଗୌରବ ଅର୍ଜନ କରିଛନ୍ତି। ପୋଥି ଚିତ୍ର ପାଇଁ ଚନ୍ଦନପୁର ବାସୁଦେଇପୁରର ବିଜୟଲକ୍ଷ୍ମୀ ସ୍ୱାଇଁ, ଏହା ସହିତ ପିପିଲିର ସ୍ୱପ୍ନ ମଞ୍ଜରୀ ନାୟକ ମଧ୍ୟ ଏହି ପୁରସ୍କାର ପାଇବେ। ଏହା ବ୍ୟତୀତ ଯାଜପୁରର ଶିଳ୍ପୀ ସୁଶାନ୍ତ କୁମାର ଦାସ ପଥର ଶିଳ୍ପ ପାଇଁ ଏହି ପୁରସ୍କାର ପାଇବେ। ନମ୍ବର 18, କଂଗ୍ରେସର ଭାରତ ଯୋଡ଼ ଅଭିଯାନ ଆରମ୍ଭ। କେନ୍ଦ୍ର ସରକାରଙ୍କ ବିଫଳତାକୁ ସମାଲୋଚନାକୁ ଆଣିବା ଏବଂ ଦେଶର ପ୍ରକୃତ ସମସ୍ୟା ସମସ୍ତଙ୍କ ସାମ୍ନାକୁ ଆଣିବା ପ୍ରସଙ୍ଗକୁ ନେଇ ଭାରତ ଯୋଡ଼ ଅଭିଯାନ ଆରମ୍ଭ କରିଛି କଂଗ୍ରେସ। ଏହି ପଦଯାତ୍ରା କନ୍ୟାକୁମାରୀରୁ ଆରମ୍ଭ ହୋଇ ଜାମ୍ମୁ କାଶ୍ମୀରରେ ଶେଷ ହେବ। ରାହୁଲ ଗାନ୍ଧୀଙ୍କ ସହିତ ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟଙ୍କ ସମେତ ବହୁ ବରିଷ୍ଠ କଂଗ୍ରେସ ନେତା ଏ ଜନସମ୍ପର୍କ ପଦଯାତ୍ରାରେ ସାମିଲ ହୋଇଛନ୍ତି। କାଶ୍ମୀରଠାରୁ କନ୍ୟାକୁମାରୀ ପର୍ଯ୍ୟନ୍ତ 3700 କିଲୋମିଟର ଯାଇ ପଦଯାତ୍ରା କରାଯିବ। ନମ୍ବର 19, ଦୀପାବଳିରେ ରାଜଧାନୀରେ ବିକ୍ରି ହେବ ନାହିଁ ବାଣ। ଦିଲ୍ଲୀରେ ଅନଲାଇନ୍ ବାଣ ବିକ୍ରି ବ୍ୟାନ୍। ଦୀପାବଳି ପୂର୍ବରୁ ଦିଲ୍ଲୀ ସରକାରଙ୍କ ବଡ଼ ନିଷ୍ପତ୍ତି। ଅନଲାଇନ୍ ବିକ୍ରି ଓ ଡେଲିଭରି ଉପରେ କଟକଣା ଲଗାଇଛନ୍ତି ଦିଲ୍ଲୀ ସରକାର। ଆସନ୍ତା 2023 ଜାନୁଆରୀ 1 ତାରିଖ ପର୍ଯ୍ୟନ୍ତ ଏହି ବ୍ୟାନ୍ ଲାଗୁ ହେବ। ପରିବେଶ ମନ୍ତ୍ରୀ ଗୋପାଳ ରାୟ ଏନେଇ ସୂଚନା ଦେଇଛନ୍ତି। ନମ୍ବର 20, କେନ୍ଦ୍ର ସରକାରଙ୍କ ବଡ଼ ନିଷ୍ପତ୍ତି। କାର ପଛ ସିଟ୍ରେ ବସିଲେ ମଧ୍ୟ ଏଣିକି ବାନ୍ଧିବାକୁ ପଡ଼ିବ ସିଟ୍ ବେଲ୍ଟ। ସଡ଼କ ସୁରକ୍ଷାକୁ ନେଇ ଅନେକ ସମୟରେ ବିଭିନ୍ନ ପ୍ରକାର ଖବର ଆସୁଛି। ତେବେ ବର୍ତ୍ତମାନ ବଡ଼ ଖବର ହେଉଛି, ଏଣିକି କାରର ପଛ ସିଟ୍ରେ ବସିଲେ ମଧ୍ୟ ବାନ୍ଧିବାକୁ ପଡ଼ିବ ସିଟ୍ ବେଲ୍ଟ। ତେବେ ଏହି ନିୟମକୁ କେନ୍ଦ୍ର ସରକାର ବାଧ୍ୟତାମୂଳକ କରିଛନ୍ତି। ଦେଶରେ ବଢ଼ୁଥିବା ସଡ଼କ ଦୁର୍ଘଟଣାକୁ ଦେଖି କେନ୍ଦ୍ର ସରକାର ଏପରି ନିୟମ ଲାଗୁ କରିଛନ୍ତି। ନମ୍ବର 21, ୟୁକ୍ରେନରୁ ଫେରିଥିବା ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ଖବର। ୟୁକ୍ରେନରୁ ଫେରିଥିବା ସମସ୍ତ ଛାତ୍ରଛାତ୍ରୀଙ୍କ ପାଇଁ ଏବେ ବଡ଼ ଖବର ଆସିଛି। ବିଶ୍ୱର କୌଣସି ସ୍ଥାନରେ ଏଣିକି ପଢ଼ିପାରିବେ ଛାତ୍ରଛାତ୍ରୀ। ୟୁକ୍ରେନରେ ମେଡ଼ିକାଲ ଶିକ୍ଷା ଲାଭ କରୁଥିବା ଭାରତୀୟ ଛାତ୍ରଛାତ୍ରୀମାନଙ୍କ ପାଇଁ ବଡ଼ ଆଶ୍ୱସ୍ତି ଆଣିଛି ନ୍ୟାସନାଲ ମେଡ଼ିକାଲ କମିଶନ। ନମ୍ବର 22, ପଞ୍ଜାବ ସରକାର କର୍ମଚାରୀମାନଙ୍କୁ ଦରମା ଦେଇପାରୁନାହାନ୍ତି। ସେପ୍ଟେମ୍ବର ମାସ ଆରମ୍ଭ ହୋଇ 6 ଦିନ ବିତିଲାଣି, ହେଲେ ପଞ୍ଜାବର ମୁଖ୍ୟମନ୍ତ୍ରୀ ଏପର୍ଯ୍ୟନ୍ତ ନିଜର ସରକାରୀ କର୍ମଚାରୀମାନଙ୍କୁ ଅଗଷ୍ଟ ମାସର ଦରମା ଦେଇପାରୁନାହାନ୍ତି। ଏହି କାରଣରୁ ପଞ୍ଜାବରେ ରାଜ୍ୟ ସରକାରଙ୍କର ଏବେ ଅର୍ଥ ଅଭାବ ସମସ୍ୟା ସୃଷ୍ଟି ହୋଇଥିବା ଜଣାପଡ଼ିଛି। ତେବେ ପଞ୍ଜାବରେ ଏହା ସହିତ ବିଦ୍ୟୁତ ଉପଭୋକ୍ତାମାନଙ୍କୁ ସବସିଡି ପ୍ରଦାନ କରାଯାଉଛି। ଚଳିତ ବର୍ଷ ପ୍ରାୟ 20,000 କୋଟି ଟଙ୍କା ସବସିଡି ଭାର ପଞ୍ଜାବ ସରକାରଙ୍କ ଉପରେ ପଡ଼ିବ। ଏହା ସହିତ 18,000 କୋଟି ଟଙ୍କା ମୂଲ୍ୟର ମାଗଣା ବିଦ୍ୟୁତ ଉପଭୋକ୍ତାମାନେ ପାଇବେ। ନମ୍ବର 23, ଦୁନିଆର ଦ୍ୱିତୀୟ ବିତ୍ତଶାଳୀ ବ୍ୟକ୍ତି ହେବାର ନିକଟରେ ଅଛନ୍ତି ଗୌତମ ଆଦାନୀ। ଦୁନିଆର ଶୀର୍ଷ 10 ଧନୀଶାଳୀ ବ୍ୟକ୍ତିଙ୍କ ତାଲିକାରେ ଲଗାତାର ଉପରକୁ ଉଠିବାରେ ଚାଲିଛନ୍ତି ଗୌତମ ଆଦାନୀ। ସେ ଆମାଜନର ଜେଫ୍ ବେଜୋସଙ୍କୁ ପଛରେ ପକାଇ ପୁଣିଥରେ ଦ୍ୱିତୀୟ ସ୍ଥାନ ଦଖଲ କରିଛନ୍ତି। ନମ୍ବର 24, ରାସନ କାର୍ଡ଼ରୁ କଟିଲେ 50 ଲକ୍ଷ ଅଯୋଗ୍ୟ ହିତାଧିକାରୀ। ଆସାମ ସରକାର ନକଲି ଏବଂ ଅଯୋଗ୍ୟ ହିତାଧିକାରୀମାନଙ୍କୁ ଚିହ୍ନଟ କରିବାକୁ ସରକାରୀ ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ତେବେ ରାସନ କାର୍ଡ଼ ସହିତ ଆଧାର କାର୍ଡ଼ ଲିଙ୍କ କରାଯାଉଛି। ଏଥିପାଇଁ ଆସାମରେ 50 ଲକ୍ଷରୁ ଅଧିକ ଅଯୋଗ୍ୟ ହିତାଧିକାରୀ ବିଷୟରେ ଜଣାପଡ଼ିବା ପରେ ସେମାନଙ୍କର ନାମକୁ ରାସନ କାର୍ଡ଼ରୁ ହଟାଇ ଦିଆଯାଇଛି। ଏନେଇ ଆସାମ ମୁଖ୍ୟମନ୍ତ୍ରୀ ହେମନ୍ତ ବିଶ୍ୱଶର୍ମା ସୂଚନା ଦେଇଛନ୍ତି। ନମ୍ବର 25, ସ୍କୁଲ ଶୌଚାଳୟରେ ପିଲା ଜନ୍ମ କଲେ ନାବାଳିକା। ତାମିଲନାଡ଼ୁର ଚିଦାମ୍ବରମ ନିକଟରେ ଥିବା ଏକ ସରକାରୀ ବିଦ୍ୟାଳୟରେ 11ମ ଶ୍ରେଣୀରେ ପାଠ ପଢ଼ୁଥିବା ଛାତ୍ରୀ ଜଣେ ଶିଶୁକୁ ଜନ୍ମ ଦେଇଛନ୍ତି। ତେବେ ଶିଶୁ ମୃତଦେହ ଶୌଚାଳୟ ନିକଟରେ ପାଇବା ପରେ ଏବେ ଖବର ସାମ୍ନାକୁ ଆସିଛି। ପୋଲିସ ଘଟଣାର ତଦନ୍ତ କରୁଥିବା ବେଳେ ସ୍କୁଲ କର୍ତ୍ତୃପକ୍ଷ କହିଛନ୍ତି କି ଗୁରୁବାର ଦିନ ଶୌଚାଳୟ ନିକଟରେ ଏକ ଶିଶୁ ମୃତଦେହ ପଡ଼ିଥିଲା। ଏହାପରେ ପୋଲିସକୁ ସୂଚନା ଦିଆଯାଇଛି। ପୋଲିସର ତଦନ୍ତ ଅନୁସାରେ ପୋଲିସ କହିଛି ଯେ ନାବାଳିକା ଜଣକ କଲମ ସାହାଯ୍ୟରେ ପିଲାଟିର ନାଭି କାଟି ଶ୍ରେଣୀଗୃହକୁ ଫେରିଥିଲା। ନାବାଳିକା ଜଣକ ପୋଲିସକୁ କହିଛି ଯେ ସେ ସ୍କୁଲ କିମ୍ବା ପରିବାରରେ କାହାକୁ ମଧ୍ୟ ଗର୍ଭବତୀ ଥିବା କହିନାହିଁ। ତେବେ ସେ ପିଲା ଜନ୍ମ କରିବା ସମୟରେ କାହାର ସାହାରା ମଧ୍ୟ ନେଇନାହାନ୍ତି। ତେବେ ତାଙ୍କୁ ଗର୍ଭବତୀ କରିଥିବା ବ୍ୟକ୍ତିଙ୍କୁ ଏବେ ପୋଲିସ ଖୋଜୁଛି। ନମ୍ବର 26, ରକେଟ ନିର୍ମାଣରେ ଆହୁରି ସୁଦୃଢ଼ ହେବ ଭାରତ। ଅନ୍ତରୀକ୍ଷ ବିଜ୍ଞାନ କ୍ଷେତ୍ରରେ ଆହୁରି ମଜବୁତ ହେବ ଭାରତ। ଏନେଇ ଅତ୍ୟାଧୁନିକ ପିଏସ୍ଏଲ୍ଭି ରକେଟ ନିର୍ମାଣ କ୍ଷେତ୍ରକୁ ଆଗକୁ ବଢ଼ିଛି ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଇସ୍ରୋ। ନିକଟରେ ହୋଇଥିବା ନିଲାମୀ ପ୍ରକ୍ରିୟାରେ ନ୍ୟୁ ସ୍ପେସ୍ ଇଣ୍ଡିଆ ଏନ୍ଏସ୍ଆଇଏଲ୍ ଠାରୁ 860 କୋଟି ଟଙ୍କାର ଚୁକ୍ତି ସ୍ୱାକ୍ଷରିତ କରିଛି ହିନ୍ଦୁସ୍ତାନ ଏରୋନେଟିକ୍ସ ଲିମିଟେଡ୍।
ନମ୍ବର 27, ରବୀନ୍ଦ୍ର ଜାଡେଜାଙ୍କ ଆଣ୍ଠୁ ସର୍ଜରୀ ସଫଳ। ଆଣ୍ଠୁରେ ଆଘାତ ଲାଗିବାରୁ ଏସିଆ କପ୍ 2022ରୁ ବାଦ ପଡ଼ିଥିଲେ ଭାରତୀୟ ଟିମ୍ର ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜା। ଏବେ ତାଙ୍କର ଆଣ୍ଠୁର ଅସ୍ତ୍ରୋପଚାର ସଫଳ ହୋଇଛି। ଜାଡେଜା ନିଜେ ସୋସିଆଲ ମିଡିଆରେ ଏନେଇ କହିଛନ୍ତି। ତେବେ ଖୁବ୍ ଶୀଘ୍ର ସେ ଫିଟନେସ୍ ଫେରିବାକୁ ପ୍ରସ୍ତୁତି ଆରମ୍ଭ କରିବେ। ତେବେ ଖୁବ୍ ଶୀଘ୍ର ବିଶ୍ୱକପ୍ ପାଇଁ ଜାଡେଜା ଫେରିପାରନ୍ତି ବୋଲି ଆଶା ରଖିଛି ଟିମ୍ ମ୍ୟାନେଜମେଣ୍ଟ। ନମ୍ବର 28, ଆସିଲା ଟି-20 ରାଙ୍କିଙ୍ଗ। ସଦ୍ୟ ପ୍ରକାଶିତ ଟି-20 ମାନ୍ୟତା ଜାରି ହୋଇଛି। ବ୍ୟାଟ୍ସମ୍ୟାନ୍ ମାନ୍ୟତାରେ 1 ନମ୍ବରରେ ଥିବା ବାବର ଆଜମ ଏବେ ତଳକୁ ଖସିଛନ୍ତି। ଆଇସିସିର ତାଜା ମାନ୍ୟତା ଅନୁସାରେ ପାକିସ୍ତାନର ୱିକେଟ୍ କିପର ରିଜୱାନ ଶୀର୍ଷ ସ୍ଥାନକୁ ଉଠିଛନ୍ତି। ରିଜୱାନ 815 ପଏଣ୍ଟରେ ରହି କ୍ୟାରିୟରର ଶ୍ରେଷ୍ଠ ମାନ୍ୟତା ପାଇଛନ୍ତି। ତେବେ ଟି-20 ଟପ୍ 10 ବ୍ୟାଟ୍ସମ୍ୟାନ୍ ତାଲିକାରେ ସୂର୍ଯ୍ୟକୁମାର ଯାଦବ ହିଁ ଏକମାତ୍ର ଭାରତୀୟ ବ୍ୟାଟ୍ସମ୍ୟାନ୍ ଅଛନ୍ତି। ରୋହିତ ଶର୍ମା 14ତମ ସ୍ଥାନ ଏବଂ ବିରାଟ କୋହଲି 29ତମ ସ୍ଥାନରେ ଅଛନ୍ତି। ନମ୍ବର 29, ଏସିଆ କପ୍ 2022 ଫାଇନାଲରୁ ବାଦ ପଡ଼ିଲା ଭାରତ। ଗତକାଲି ଆଫଗାନିସ୍ତାନ ସାଙ୍ଗରେ ହୋଇଥିବା ପାକିସ୍ତାନ ମ୍ୟାଚରେ ପାକିସ୍ତାନ 1 ୱିକେଟରେ ଆଫଗାନିସ୍ତାନକୁ ପରାସ୍ତ କରିଛି। ଏହା ସହିତ ଆଜି ଭାରତ ଏବଂ ଆଫଗାନିସ୍ତାନ ମଧ୍ୟରେ ମ୍ୟାଚ୍ ଖେଳାଯିବ। କିନ୍ତୁ ଭାରତ ଏହି ଟୁର୍ଣ୍ଣାମେଣ୍ଟରୁ ଏବେ ବାଦ ପଡ଼ିସାରିଛି। ଫାଇନାଲ ମ୍ୟାଚ୍ ପାକିସ୍ତାନ ଏବଂ ଶ୍ରୀଲଙ୍କା ମଧ୍ୟରେ ଖେଳାଯିବ।